ଯେଉଁଭଳି ଭାବରେ ଆଜି ଦିନ ତମାମ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ବାବଦରେ ବିତର୍କ ଲୋକସଭାରେ ଚାଲିଥିଲା, ଗତକାଲି ରାଜ୍ୟସଭାରେ ଏହା ପାସ୍ ହୋଇଛି। ସେହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ମନ୍ତବ୍ୟ ରଖିଥିଲେ, ତାର ଗୁରୁତ୍ୱ ଉପଲବ୍ଧି କରାଯାଉଛି। ପିଓକେ ଏବଂ ଅକ୍ସାଇ ଚୀନ ଜମ୍ମୁ କାଶ୍ମୀରର ଅଭିନ୍ନ ଅଙ୍ଗ, ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, କାଶ୍ମୀର ପାଇଁ ଜୀବନ ଦେଇଦେବୁ, जान दे देंगे, ଏ ପ୍ରକାର ମନ୍ତବ୍ୟ ରଖିଥିଲେ ଅମିତ ଶାହ। ଆଜି ଲୋକସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆଲୋଚନା ବେଳେ ବିରୋଧୀଙ୍କୁ ଟାର୍ଗେଟ କରି ଏକଥା କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲୋକସଭାରେ ଆଲୋଚନା ବେଳେ ମୁହାଁମୁହିଁ ହୋଇଥିଲେ ଶାହ ଓ କଂଗ୍ରେସ। ପିଓକେକୁ ନେଇ କେନ୍ଦ୍ର ସରକାର କିଛି ଚିନ୍ତା କରୁଥିବେ ମୁଁ ଭାବୁନାହିଁ ବୋଲି କହିଥିଲେ କଂଗ୍ରେସ ନେତା ଅଧୀର ରଞ୍ଜନ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ତାଙ୍କ କଥାରେ ରାଗିଯାଇ କଡ଼ା ଜବାବ ଦେଇଥିଲେ ଅମିତ ଶାହ ଏବଂ କହିଥିଲେ, "कश्मीर के लिए जान भी दे देंगे।" ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁଖ୍ୟତଃ କଥା ହେଉଛି ଯେ ଯେଉଁ ପିଓକେ ଏବଂ ଅକ୍ସାଇ ଚୀନ ଏବଂ ଇଏ ଦୁଇଟି ସ୍ଥାନ କାଶ୍ମୀର ସହିତ କିଭଳି ଭାବରେ ତାକୁ ଦେଖାଯାଉଛି ଏବଂ ଇଏ ପ୍ରସଙ୍ଗ କାହିଁକି ସ୍ୱତନ୍ତ୍ର ଭାବରେ ଉପସ୍ଥାପନ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳ ସାମନ୍ତ। ଜେନେରାଲ ଧଳ ସାମନ୍ତ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଆଜି ଲୋକସଭାରେ ମନ୍ତବ୍ୟ ରଖିଛନ୍ତି, କାଶ୍ମୀର ପାଇଁ ଜାନ୍ ଦେବା କଥା, ମାନେ ଇଏ ମାନେ ଅଟୋମେଟିକାଲି ଆସି ପାରିଥାଏ ବା ସ୍ୱତଃ ପ୍ରବୃତ୍ତ ଭାବରେ ଜଣେ ଭାରତୀୟ ଭାବରେ ତାଙ୍କ ମନକୁ ଆସିଥାଇପାରେ, କିନ୍ତୁ ଯେଉଁ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି ପିଓକେ ଏବଂ ଅକ୍ସାଇ ଚୀନକୁ ନେଇ, ପିଓକେ ଏବଂ ଅକ୍ସାଇ ଚୀନ ଜମ୍ମୁ କାଶ୍ମୀରର ଅଭିନ୍ନ ଅଙ୍ଗ ଏବଂ ଜମ୍ମୁ କାଶ୍ମୀର ଯାହା ଆମେ ଲଗାତାର କହି ଆସୁଛୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଗତକାଲି ଯେଉଁଭଳି ଭାବରେ 370 ହେଉ ବା 35 ହେଉ, ଏ ଦୁଇଟି ଉଚ୍ଛେଦ ହେବା ପରେ ଏବଂ ବିଶେଷ କରି ଯେଉଁ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆଜି ପାସ୍ ହେବା ପରେ ଏକଥା କୁହାଯାଇପାରିବ ଯେ ଜମ୍ମୁ କାଶ୍ମୀରକୁ ଆଉ କେହି କହିବେ ନାହିଁ ଯେ ଜମ୍ମୁ କାଶ୍ମୀର ଅନ୍ୟ କାହା ଅଧୀନରେ ରହିଛି ବା ଗୋଟେ ବିବାଦୀୟ ଅଞ୍ଚଳ, ଏ ପ୍ରକାର ଯେଉଁ ପ୍ରକାର ମନ୍ତବ୍ୟ ପାକିସ୍ତାନ ବା ଚୀନ ପକ୍ଷରୁ କୁହାଯାଉଥିଲା। ଜେନେରାଲ ଧଳ ସାମନ୍ତ।
ହଁ, ନାଇଁ, ଆପଣଙ୍କର ଅବଜରଭେସନଟା ଠିକ, କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯାହା ବିଲ୍ ପାସ୍ ହେଲା, ସେଥିରେ ତ ସିକ୍ୟୁରିଟି ବାବଦ ଲଦାଖର ସ୍ପେଶାଲି ଏଗୁଡ଼ିକ ପ୍ରଶ୍ନ ରହିଛି, କାହିଁକି ନା PoK actually Pakistan occupied, Aksai Chin actually China occupied, Pakistan ଦେଇ ଦେଇଥାଉ ଯାହା ହେଇଥାଉ, it is Chinese occupation. ତେଣୁ ସେ ଅକୁପେସନରୁ ଫ୍ରି କରିବା ପାଇଁ ଆମେ ଇନ୍ that we ଏପର୍ଯ୍ୟନ୍ତ ସେଇଟା ଚାଇନା ସହିତ ଆମର ଯେତେ ଡିସ୍ପ୍ୟୁଟେଡ ଟେରିଟୋରି ଅଛି, ଏଇଟା ମଧ୍ୟ ତା ଦେହରେ ଲାଗିଯିବ, ଅକ୍ସାଇ ଚିନ୍ ଏରିଆ। ତେଣୁ ମୁଁ ଭାବୁଛି ଯେ ସିକ୍ୟୁରିଟି ଫୋର୍ସେସର କାମ ବଢିଗଲା, ବୁଝିଲେ, କାହିଁକି ନା ଆମର ତ ଏଇନେ ଶତ୍ରୁ ବଢିଯିବେ। ଆଗରୁ ଖାଲି ପାକିସ୍ତାନ ଶତ୍ରୁ ଥିଲା ଏଇ ଜମ୍ମୁ କାଶ୍ମୀର ବାବଦରେ, ବର୍ତ୍ତମାନ ଚୀନ ମଧ୍ୟ ସେଥିରେ ଯୋଗ ଦେଲା। ତେଣୁ ଆମକୁ ସେ ଚୀନକୁ ଡିପ୍ଲୋମାଟିକାଲି ଟ୍ୟାକଲ କରିବାକୁ ପଡିବ ଆଉ ପାକିସ୍ତାନକୁ ଆମ ନୀତି ପ୍ରକାରରେ ମଧ୍ୟ ଆମକୁ ଟ୍ୟାକଲ କରିବାକୁ ପଡିବ। ତେଣୁ ମୁଁ ଭାବୁଛି ଯେ ସୁରକ୍ଷା ବାହିନୀ ମାନଙ୍କୁ, ସ୍ପେଶାଲି ମୁଁ ଆର୍ମଡ ଫୋର୍ସେସକୁ କହୁଛି, ଆର୍ମିକୁ ସତର୍କ ରହିବାକୁ ପଡିବ। ଆଉ ଯଦି କିଛି ଅଧିକ କାମ ପାଇଁକା ଯଦି ସରକାର କହିବେ ନାଇଁ ତ ମାଡ଼ିଯାଅ ପିଓକେକୁ ମାଡ଼ିଯାଅ, then it's a war. ମାଡ଼ିଯାଅ ଆକ୍ସାଇ ଚୀନକୁ, this is a war. War against whom? War against China and war against Pakistan. ତେଣୁ ସେଭଳି ଜିନିଷ ବୋଧେ କରିବା ପାଇଁ ଆମର ବର୍ତ୍ତମାନ ସମୟ ନୁହଁ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ଭାବରେ ଆପଣ କିଭଳି ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଅତି କମରେ ଯାହା ଏବେ ପର୍ଯ୍ୟନ୍ତ ଘଟିଛି, ଯେଉଁ ଯେଉଁ ଘଟଣା ବାବଦରେ ଆମେ ମଧ୍ୟ ଆଲୋଚନା କରିଥିଲେ, 370 ହଉ, 35A ହଉ, ତା ବାଦ ଯେଉଁ ପ୍ରକାରର ପୁନର୍ଗଠନ, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହେବା ହଉ, ଆଇନରେ ନିଶ୍ଚିତ ଭାବରେ ତା ପରିଣତ ହେବ, ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି, ସେଥିରୁ କିଛି ଅନୁମାନ କରାଯାଇପାରିବ କି ଯେ ଯେଉଁ ଫୋକସ୍ ରହିଥିଲା ପାକିସ୍ତାନର ହଉ, ଯେଉଁ କାଶ୍ମୀର ଉପରେ ମୁଖ୍ୟତଃ ଫୋକସ୍ ରହିଥିଲା, ଯାହାକି ଭାରତ ଅଧୀନରେ ଆସୁଛି, ସେଇ ଫୋକସ୍ ବର୍ତ୍ତମାନ ପିଓକେ ଏବଂ ଅକ୍ସାଇ ଚୀନ ଆଡ଼କୁ ବେଶୀ ଫୋକସ୍ ହେବ କି ଏବଂ ଯେଉଁ ବିବାଦୀୟ ସ୍ଥିତି ରହିଥିଲା ତା ଉପରେ ବେଶୀ ନଜର ଦେବେ କି ସେମାନେ?
ନାଇଁ, ସେମାନେ ଏଇନେ ସେମାନେ ଭାରତରେ ସ୍ଥିତିକୁ ଅସମ୍ଭାଳ କରିବାକୁ ପାକିସ୍ତାନ ଚେଷ୍ଟା କରିବ। ଚାଇନା ମଧ୍ୟ ଥ୍ରୁ ଡିପ୍ଲୋମାସି କହିବ, ଯେମିତି ଇଣ୍ଡିଆ ଚାଇନା ଭିତରେ କେତେ ଡିସ୍ପ୍ୟୁଟେଡ ଟେରିଟୋରି ଅଛି।
ଏଇନେ ଏଇ ଟେରିଟୋରିଟା ମଧ୍ୟ ତମେ ତ କହିଦେଲ ଏଇଟା କେନ୍ଦ୍ର ଶାସିତ ଅଞ୍ଚଳ, ତେଣୁ ଏଇ ଟେରିଟୋରି ମଧ୍ୟ ସେଥିରେ ସାମିଲ। ଆଉ କଣ, and we'll solve it in a bilateral manner. ଆମର ଯେମିତି ଆଗରୁ ସନ୍ଧି ଥିଲା, ସବୁ ବିବାଦୀୟ ଅଞ୍ଚଳ ଆମେ ବାଇଲେଟ୍ରାଲ ଭାବେ କରିବୁ। ଏଇଟାକୁ ଆମେ ଆଗରୁ କହୁଥିଲୁ କି ଏଇଟା ପାକିସ୍ତାନ ଅକୁପାଇଡ, ତେଣୁ ଏଇଟା ପାକିସ୍ତାନ ସାଙ୍ଗରେ କରିବୁ। ତେଣୁ ଆମେ ସେ ଅନୁସାରେ ଇଣ୍ଡିଆର କେତେ ଟେରିଟୋରି ପାକିସ୍ତାନ ସହିତ ଆମେ ବାଇଲେଟ୍ରାଲ ସମ୍ଭାଳିବୁ, ଆଉ କେତେ ଟେରିଟୋରି ଆମେ ଚାଇନା ସହିତ ବାଇଲେଟ୍ରାଲ ସମ୍ଭାଳିବୁ। ଖାଲି ଏତିକି ଯେ ଚାଇନା ବିଷୟରେ ଆମର ଆଗରୁ ଯେତିକି ଟେରିଟୋରି ଥିଲା, ତା ସାଙ୍ଗରେ ଏତିକି ଯୋଡି ହେଇଗଲା, that's all. ଆମେ ସେଇଟା diplomatically we can easily handle it. କିନ୍ତୁ ମତେ ଅସୁବିଧା କଣ ଲାଗୁଛି ଆଉ ମତେ in a way as an Indian ମତେ ଭୟ କଣ ଲାଗୁଛି ଯେ ପାକିସ୍ତାନ ନିଶ୍ଚୟ ଥ୍ରୁ ପ୍ରକ୍ସି ୱାର ଇଣ୍ଡିଆରେ ଟିକେ ଆଟାକ୍ ହେରିକା ବଢେଇବ। ଆକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରୁ ଏକଦମ ମନା କରୁଥିଲା, ଏବେ ମଧ୍ୟ ଇଣ୍ଟରନ୍ୟାସନାଲ କମ୍ୟୁନିଟି କହିପାରେ ଯେ ତମେ ବନ୍ଦ କର, ଟେରରିଜମ ବନ୍ଦ କର। କିନ୍ତୁ ଯଦି ସେ କହିବେ ନାଇଁ ନାଇଁ, ଏଇଟା ତ ଆମର ପିଓକେର ଲୋକ, ସେମାନେ ତ ଲାଗିଛନ୍ତି ତାଙ୍କର ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ହୁଏତ ଆମେ କିଛି କରିପାରିବାନି, only we have to do that also bilaterally.
କିନ୍ତୁ ଆପଣଙ୍କୁ ଲାଗୁଛି ପାକିସ୍ତାନର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଏ ପ୍ରକାର ଚିନ୍ତା ସେମାନେ କରିପାରନ୍ତି?
ନିଶ୍ଚୟ କରିପାରନ୍ତି, କିନ୍ତୁ ଏ ସ୍ଥିତିରେ ତାକୁ କର୍ମରେ ଲଗେଇ ପାରିବେନି। ତାଙ୍କ ପାଖରେ ଏତେ ପଇସା ନାହିଁ ଆଉ ଏତେ ପ୍ରକାରର ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସପୋର୍ଟ ନାହିଁ। ତାଙ୍କର ଇକୋନୋମିକ ଆଉ ଡିପ୍ଲୋମାଟିକ ୱିକନେସ୍ ଆଣ୍ଡ ମିଲିଟାରୀ ଯାହା କହନ୍ତି ପସିଟି ଯାହା ସବୁ, ସେ ସବୁ ଦୃଷ୍ଟିରୁ ମୁଁ ଭାବୁଛି କରିବା ସମ୍ଭବ ନୁହଁ। କିନ୍ତୁ ସେଇ ଯୋଗୁଁ ସେମାନେ ତାଙ୍କର ଯୋଉ ଆର୍ମି ଅଛି, ଯୋଉଟା ସ୍ୟାଡୋ ଆର୍ମି, ଯେମିତିକି ଏଇ ଯୋଉ ଆତଙ୍କବାଦୀ ସେମାନଙ୍କୁ ବ୍ୟବହାର କରି ପ୍ରକ୍ସି ୱାର ବଢେଇ ପାରନ୍ତି।
ଆତଙ୍କବାଦୀ ରହୁଛନ୍ତି, ଆଜ୍ଞା, ଯୋଉ ଦୁଇଟି ଦେଶ ମାନେ ଯାହା କହିଲେ ଆପଣ ଆଜ୍ଞା, ଦୁଇଟି ଦେଶ ପାକିସ୍ତାନ ଏବଂ ଚୀନ ଉଭୟ ଷ୍ଟ୍ରାଟେଜିକ୍ ଆଲାଇ ବୋଲି ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ଚୀନକୁ ଯେତେବେଳେ ଆମେ ସାମ୍ନା କରୁଛେ, ସେମାନଙ୍କୁ ଡିପ୍ଲୋମାଟିକାଲି ବା କୂଟନୈତିକ ସ୍ତରରେ ଅନେକ ସମୟରେ ଆମେ ସାମ୍ନା କରିଛେ। କିନ୍ତୁ ପାକିସ୍ତାନକୁ ଯେମିତି ଆପଣ କହିଲେ ଯେ ପ୍ରକ୍ସି ୱାର, ସେଥିପାଇଁ ଆମକୁ ଅନେକ ମାନେ ଜୀବନ ଦେବାକୁ ମଧ୍ୟ ପଡ଼ିଛି, ଅନେକ ଯବାନ ମଧ୍ୟ ଆମର ସେଥିରେ ଶହୀଦ ହୋଇଛନ୍ତି। ଉଭୟ ଦେଶ ପାଇଁ ଆମକୁ ଫୋକସ୍ ଅଲଗା କରିବାକୁ ପଡ଼ୁଛି। ଏଠି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଗୋଟିଏ ପ୍ରକାର, ଯେହେତୁ ଅକ୍ସାଇ ଚୀନ ଏବଂ ପିଓକେ କଥା ସାମ୍ନାକୁ ଆସିଛି, ସେଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେଉଁ ଫୋକସ୍ ରହିବ ଭାରତର ଗୋଟିଏ ପ୍ରକାର ରହିବ କି, ରହିପାରେ କି, ସେ ପ୍ରକାର ସମ୍ଭାବନା ଉଦ୍ରେକ ହେଇଛି କି ଯେ ଆଇଦର ଡିପ୍ଲୋମାଟିକାଲି ଅର୍ ମିଲିଟାରିଲି?
ନାଇଁ, ମୁଁ ଭାବୁଛି ଯେ diplomatically China and militarily Pakistan.
ବହୁତ ଧନ୍ୟବାଦ। ଓକେ, ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଆମ ସହିତ ଆଲୋଚନା ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଯେଉଁ ପ୍ରକାର ମତ ରଖୁଥିଲେ। ଯେହେତୁ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହେଇଛି ଏବଂ ଆଇନରେ ପରିଣତ ହେବ, ଜମ୍ମୁ କାଶ୍ମୀର ପୁନର୍ଗଠନ କରାଯାଉଛି। ଜମ୍ମୁ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଯଦିଓ ଲଦାଖକୁ ନେଇ ଚୀନ ମଧ୍ୟ ପ୍ରଶ୍ନ ଉଠାଇଲାଣି ଯେ ଇଏ ଯେହେତୁ ଭାରତ ଏକପାଖିଆ ପଦକ୍ଷେପ ନେଉଛି, ସେଥିରୁ କ୍ଷାନ୍ତ ରହିବା ଉଚିତ, ଏ ପ୍ରକାର ଚୀନ ମନ୍ତବ୍ୟ ଦେଇଛି, ଯାହାକି ଭାରତ ୟାକୁ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ କାହାର ହସ୍ତକ୍ଷେପ କରିବାର ଅଧିକାର ନାହିଁ, ସେଥିପାଇଁ ଏ ପ୍ରକାର ପଦକ୍ଷେପ ନେଇଥିବା କଥା ଲଗାତାର କହି ଆସୁଛି। ଏବଂ ଯେଉଁ ପ୍ରକାରର ଅମିତ ଶାହା ଗୃହମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଗୃହ ଭିତରେ ପିଓକେ ଏବଂ ଅକ୍ସାଇ ଚୀନ ଜମ୍ମୁ କାଶ୍ମୀର ଭିନ୍ନ ମାନେ ଅଭିନ୍ନ ଅଙ୍ଗ ଏବଂ ଜମ୍ମୁ କାଶ୍ମୀର ମଧ୍ୟ ଭାରତର ଅଭିନ୍ନ ଅଙ୍ଗ ଏବଂ କାଶ୍ମୀର ପାଇଁ ସେ ଜୀବନ ଦେବାକୁ ଜାନ ଦେ ଦେଙ୍ଗେ, ଏ ପ୍ରକାରର ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଯେକୌଣସି ଭାରତୀୟ ମଧ୍ୟ ଏ ପ୍ରକାର ମନ୍ତବ୍ୟ ରଖିପାରେ ଏବଂ ଏକଥା ବୁଝିବା ଦରକାର ଯେ ଜମ୍ମୁ କାଶ୍ମୀର, ସାମଗ୍ରିକ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ।